ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦ୍ୱିତୀୟ ସଂସ୍କରଣକୁ ମିଳିଲା କଣ୍ଟ୍ରି ଓ ବ୍ୟାଙ୍କିଂ ପାର୍ଟନର। ଜାପାନ ହେବ କଣ୍ଟ୍ରି ପାର୍ଟନର ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେବ ବ୍ୟାଙ୍କିଂ ପାର୍ଟନର। ଆଜି ତୃତୀୟ ପର୍ଯ୍ୟାୟ 15ଟି ନୂଆ ଶିଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ଉତ୍ସବରେ ଏହି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଆଜିର 15ଟି ଶିଳ୍ପରୁ 2900 କୋଟି ଟଙ୍କାର ନିବେଶ ସହ 3000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଶିଳ୍ପାୟନ କ୍ଷେତ୍ରରେ ପାଦେ ଆଗକୁ ବଢ଼ିଛି ବୋଲି କୁହାଯାଇପାରିବ ଓଡ଼ିଶା, ଯେହେତୁ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୂର୍ବରୁ ଯେଉଁ ଦ୍ୱିତୀୟ ସଂସ୍କରଣ ରହିଛି, କଣ୍ଟ୍ରି ଏବଂ ବ୍ୟାଙ୍କିଂ ପାର୍ଟନର ସମ୍ପର୍କରେ ବିସ୍ତୃତ ସୂଚନା ମିଳିଛି, ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡକ୍ଟର ବିଶ୍ୱଦେବ ଦାସ, କଳିଙ୍ଗ ଶିଳ୍ପ ମହାସଂଘ ସଭାପତି, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଏ ଚିତ୍ରକୁ ଆପଣ ଦେଖୁଛନ୍ତି? ଯେଉଁ ଶିଳ୍ପାୟନ ମାନଚିତ୍ର କଥା ଆମେ ଅନେକ ସମୟରେ ଆଲୋଚନା କରେ, ସେ ଦୃଷ୍ଟିରୁ ଦେଖାଗଲେ ନିଶ୍ଚିତ ଭାବରେ ଇଏ ଗୋଟିଏ ସକାରାତ୍ମକ ଦିଗ, ଯାହାକି ଶିଳ୍ପକୁ ଆହୁରି ଆଗକୁ ବଢ଼େଇ ପାରିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଟା ଆପଣଙ୍କଠୁ ଏ ସମ୍ପର୍କରେ ମୋତେ ପ୍ରତିକ୍ରିୟା ନେବି ଯେ ଯେଉଁ ବ୍ୟାଙ୍କିଂ ପାର୍ଟନର ତାର ଭୂମିକା କ'ଣ ରହିବ ଏବଂ ଯିଏ ମାନେ ଯେଉଁ ବିଜନେସ୍ ପାର୍ଟନର ରହୁଛି ତାର କିଭଳି ଭାବରେ ଭୂମିକା ରହିବ, ଯେଉଁ କଣ୍ଟ୍ରି ପାର୍ଟନର।
ନମସ୍କାର। ଆକ୍ଚୁଆଲି ଯେଉଁମାନେ ବ୍ୟାଙ୍କିଂ ପାର୍ଟନର ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପ୍ରମୋଟ କରାଯାଉଛନ୍ତି କିମ୍ବା ଯେଉଁମାନେ ବ୍ୟାଙ୍କିଂ ପାର୍ଟନର ଭାବରେ ଓଡ଼ିଶାକୁ ଅଗ୍ରଗତି କରୁଛନ୍ତି ଓଡ଼ିଶାର ଶିଳ୍ପ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ, ଏହା ଏକ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଯେଉଁମାନେ ଏଇଠି ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବାକୁ ଆସୁଛନ୍ତି, ସେମାନଙ୍କୁ ବ୍ୟାଙ୍କିଂ ପାର୍ଟନର ମାନେ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଯୋଉମାନେ କି ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନରେ ସେମାନେ ଯେମିତି ଏଇ ଯୋଉ ଜିନିଷଟି ଅତି ସୁନ୍ଦର ଭାବରେ ସେମାନେ ଚିନ୍ତା କରିଛନ୍ତି ଯେ ଯେଉଁମାନେ ଏଠିକି ଇଣ୍ଡଷ୍ଟ୍ରି କରିବାକୁ ଆସିବେ, ଆମର ଲୋକାଲ ଶିଳ୍ପୋଦ୍ୟୋଗୀ ହୁଅନ୍ତୁ କିମ୍ବା ସର୍ବଭାରତୀୟ ଶିଳ୍ପୋଦ୍ୟୋଗୀ ହୁଅନ୍ତୁ, ଯୋଉମାନେ ଆସିବେ, ଯୋଉମାନଙ୍କ ପାଖରେ କି ଫାଇନାନ୍ସିଆଲ କ୍ରାଇସିସ୍ କିଛି ଯେମିତି ନ ରହିବ। ତେଣୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଯୋଉ ପ୍ରକାର ଆମର ଯୋଉ ଉତ୍ସାହ ଉଦ୍ଦୀପନା ସହିତ ଓଡ଼ିଶାକୁ ଶିଳ୍ପ କରିବାକୁ ଆସିଛନ୍ତି, ସେମାନେ ଯେତେବେଳେ ଆସିବେ, ଯେତେବେଳେ ଫାଇନାନ୍ସିଆଲି ଯଦି ତାଙ୍କର କୌଣସି କ୍ରାଇସିସ୍ ନ ରହିବ, ନିଶ୍ଚିତ ରୂପେ ଇଏ ଓଡ଼ିଶାର ଶିଳ୍ପ ପ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ।
ଆଜ୍ଞା, ତା ସହିତ କଣ୍ଟ୍ରି ପାର୍ଟନରର ଭୂମିକା କିଭଳି ରହିବ? ଜାପାନ ଯେହେତୁ କଣ୍ଟ୍ରି ପାର୍ଟନର ଘୋଷିତ ହୋଇଛି, ତାର ଭୂମିକା ଆପଣ କିଭଳି ଦେଖୁଛନ୍ତି?
ଜାପାନର ତ ଜାପାନ ଯଦି ଏଥିରେ ଆସୁଛି ଆମର ଏତେ ବହୁତ ବଢିଆ ଜିନିଷ, କାହିଁକିନା ଜାପାନ ହଉଛି ପୃଥିବୀର ଗୋଟେ ନମ୍ବର 1 ରାଷ୍ଟ୍ର ଯାହାର କି ଟେକ୍ନୋଲୋଜି ବହୁତ ଆଡଭାନ୍ସଡ। ଆପଣ ଦେଖିଥିବେ ଯେତେ ଗୁଡ଼ିଏ ଟେକ୍ନୋଲୋଜି ରିଲେଟେଡ ଅଛି, ସବୁତକର ଓରିଜିନ ଆପଣ ଦେଖିବେ, ସବୁତକର ଓରିଜିନ ହଉଛନ୍ତି ଜାପାନରୁ। ତେଣୁ ଯଦି ସେମାନେ ନିଜର ଆନ୍ତରିକ ଉଦ୍ୟମ ସହିତ ଓଡ଼ିଶାରେ ଶିଳ୍ପ ପାଇଁ ଯଦି କଣ୍ଟ୍ରି ପାର୍ଟନର ହିସାବରେ ଆଗକୁ ବାହାରିବେ, ତାହେଲେ ଡେଫିନେଟଲି ଆମର ଯୋଉମାନେ ଆଉ ଗୋଟେ ଜିନିଷ ବି ରହିଲାଣି ଏ ଭିତରେ, ଟେକ୍ନୋଲୋଜି ଟ୍ରାନ୍ସଫର ବୋଲି ଗୋଟେ ଜିନିଷ ରହିଲାଣି। ଟେକ୍ନୋଲୋଜି ଟ୍ରାନ୍ସଫର କଣ ହୁଏ, ଆମର ଯେକୌଣସି ଜିନିଷରେ ଗୋଟେ ଟେକ୍ନୋଲୋଜି ଇନଭଲ୍ଭ ହୁଏ ଆଉ ମ୍ୟାକ୍ସିମମ୍ ଟେକ୍ନୋଲୋଜି ଗୁଡ଼ିକ ପେଟେଣ୍ଟେଡ କରିଦେଇଥାନ୍ତି ସମସ୍ତେ। ତେଣୁ ଯେମିତି ଆପଣ ଦେଖନ୍ତୁ, ଅଟୋମୋବାଇଲ ସେକ୍ଟରରେ ଯୋଉ ମଲ୍ଟିଫୁଏଲ ଇଞ୍ଜେକ୍ସନ ସିଷ୍ଟମ ଅଛି, ତାର ପେଟେଣ୍ଟ ଗୋଟେ ଲୋକ ପାଖରେ ଅଛି, କିମ୍ବା ଆପଣଙ୍କର ଏଭିଏସନର ଯୋଉ ଆପଣଙ୍କର ଏଭିଏସନରେ ଗୋଟେ ଟେକ୍ନୋଲୋଜି ଅଛି, ଯୋଉ ଟେକ୍ନୋଲୋଜି ଗୁଡାକ ଆମର ଡୋମେଷ୍ଟିକ ଟେକ୍ନୋଲୋଜି ନାହିଁ, ସେଗୁଡାକ ଜାପାନର ଟେକ୍ନୋଲୋଜି କିମ୍ବା ୟୁଏସ୍ ଟେକ୍ନୋଲୋଜି।
ତେଣୁ ଯୋଉ ଭିତ୍ତିଭୂମି କଥା କୁହାଯାଏ ଏବଂ ଯୋଉ ବୈଷୟିକ ଦୃଷ୍ଟିକୋଣ ଆପଣ କହୁଛନ୍ତି, ସିଏ ନିଶ୍ଚିତ ଭାବରେ ଗୋଟେ ଆଡେଡ୍ ଆଡଭାଣ୍ଟେଜ ରହିବ ଓଡ଼ିଶାର, ଯୋଉଠି ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କୁହାଯାଉଛି, ଆହୁରି ବିଶ୍ୱସନୀୟତା ସାରା ଶିଳ୍ପ ଜଗତରେ ହାସଲ କରିପାରିବ। ତେଣୁ ଇଏ ଗୋଟେ ସକାରାତ୍ମକ ଦିଗ, ସକାରାତ୍ମକ ପଦକ୍ଷେପ, ଗୋଟେ ସଫଳତା ବୋଲି ମଧ୍ୟ କୁହାଯାଇପାରିବ ଚୁମ୍ବକରେ।
ଅନେକ ଅନେକ ବଡ଼ ସଫଳତା ଏଇଟା। ଏଥିରେ ଆମର ଶିଳ୍ପୋଦ୍ୟୋଗୀ ମାନେ ଅନେକ ପରିମାଣରେ ଉପକୃତ ହେବେ।
ଆଜ୍ଞା, ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଦେବ ଦାସ, ଆମ ସହିତ ଆଲୋଚନା ରହିଥିବାରୁ। ସଭାପତି କଳିଙ୍ଗ ଶିଳ୍ପ ମହାସଂଘ ଆଲୋଚନା ରହିଥିଲେ। ଯେଉଁଭଳିଆ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦ୍ୱିତୀୟ ସଂସ୍କରଣକୁ କଣ୍ଟ୍ରି ଏବଂ ବ୍ୟାଙ୍କିଂ ପାର୍ଟନର ମିଳିଛି, ତ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁଭଳି ଭାବରେ ସଫଳ ହୋଇଥିଲା, 2 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଥିଲା। ଏ ଦ୍ୱିତୀୟ ସଂସ୍କରଣର ମାନେ ପୂର୍ବରୁ ହିଁ 15ଟି ଶିଳ୍ପରୁ 2900 କୋଟି ଟଙ୍କାର ନିବେଶ ସହ 3000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଗୋଟିଏ ଶିଳ୍ପ ଜଗତ ପାଇଁ ଗୋଟିଏ ଭଲ ଦିଗ, ସକାରାତ୍ମକ ଦିଗ ବୋଲି କୁହାଯାଇପାରିବ।